ନାମିବିୟାକୁ 93 ରନରେ ହରାଇଲା ଭାରତ। Hardik Pandya man of the match। ତେବେ ସୂଚନା ଅନୁସାରେ, ନାମିବିୟା ବିପକ୍ଷ ମ୍ୟାଚରେ ଭାରତର ବଡ଼ ବିଜୟ। 93 ରନରେ ହରାଇଲା ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ 2026ରେ ଭାରତର ଦ୍ୱିତୀୟ ବିଜୟ। ଆଗାମୀ ମ୍ୟାଚରେ ପାକିସ୍ତାନକୁ ଭେଟିବ। ବିଜୟୀ ଅଭିଯାନ ଜାରି ରଖିଥିବା ବେଳେ ଭାରତ ପୁଣି ଜିତିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲରୁ 52 ରନ୍ କରିବା ସହ ଦୁଇ ୱିକେଟ୍ ଅକ୍ତିଆର କରିଥିବା ବେଳେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ମ୍ୟାଚରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନାମିବିୟା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭର ମଧ୍ୟରେ 9 ୱିକେଟ୍ ବିନିମୟରେ 209 ରନ୍ କରିଥିଲା। ଭାରତ ପକ୍ଷରୁ ପ୍ରଥମରୁ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ଘାତକ ବ୍ୟାଟିଂ କରିଥିଲେ। ସଞ୍ଜୁ ସାମସନ 8 ବଲରେ 22 ରନ୍ କରିଥିଲେ। ପରେ ଇଶାନ କିଶାନ 24 ବଲରୁ 61 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ବଲରୁ 52 ରନ୍ କରିଥିଲେ। ଭାରତ ପକ୍ଷରୁ ଏହି ଦୁଇ ଖେଳାଳି ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ବାକି ଖେଳାଳିଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 12 ଏବଂ ଶିବମ ଦୁବେ 23 ରନ୍ କରିଥିଲେ। 19ତମ ଓଭରରେ ଭାରତ ତିନି ୱିକେଟ୍ ହରାଇଥିଲା। ଗୋଟିଏ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଶିବମ ଦୁବେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। 210କୁ ପିଛା କରିବାକୁ ଯାଇ ନାମିବିୟା ଭଲ ଆରମ୍ଭ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ସମ୍ଭାଳି ପାରି ନଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ତିନି ୱିକେଟ୍ ଅକ୍ତିଆର କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବୁମରା ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଛନ୍ତି।